ଛି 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 ଛି, କି ଅଲାଜୁକ ଯୁଗ ହେଲା କେଜାଣି। ଆଜିକାଲି ଏ ଝିଅ ଗୁଡାକ ଲାଜ ସରମ ସବୁ ପୋଡି ଖାଇଲେଣି।
ପ୍ରିୟା, ଏ ପ୍ରିୟା, ଏଠିକି ଆସିଲୁ।
ସବୁ ଅଛି।
ଆସ ଏଠିକି। ତତେ ପ୍ରଥମରୁ ମନା କରିଥିଲି ଅଟୋରେ ଯିବାନି ବୋଲି, ବାଇକରେ ଯାଇଥାନ୍ତେ। ଅଟୋରେ ନେଲୁ, ଅଟୋ ଡ୍ରାଇଭର ମାରି ମାରି କଣ କଲା ଦେଖିଲୁ ମୋର ଏଠି।
ଆଚ୍ଛା, ତାହେଲେ ସେ ଅଟୋରେ ଥିବା କନ୍ୟା ଜଣକ ତେମେ, ଆଉ ସେ ଛେଚଣ ଖାଇଥିବା ବ୍ୟକ୍ତି ଜଣକ
ଛି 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 ଛି, ପାଠ ପଢୁଆ ଝିଅ ଗୁଡାକ ଆଜିକାଲି ସବୁ ଏମିତି ହୁଅନ୍ତି। ନେ ତମ ଚା।
ବୋଉ, ଏଇଟା ତ ରକ୍ଷା। ଆଉ ଦିନେ ଏମିତି ପ୍ୟାସେଞ୍ଜରଟେ ହାବୁଡ଼ରେ ପଡିଥିଲା ଯେ ମୁଣ୍ଡ ପୁରା ଚାଟି ପକେଇଲା।
କାଇଁ ରେ ବାବା, କଣ ହେଲା କି?
ଆଜିକାଲିକା ଧନ୍ଦା ଯେମିତି ହେଲାଣି, ଆଉ ଅଟୋ ଚଲେଇ ହବ।
ତୁ ବାପା ବୁଝିଲୁ, କୋଉ କଥାରେ ମୁଣ୍ଡ ପୁରେଇବୁନି। ଏଇ ବେକାରିଆଙ୍କ ସାଙ୍ଗରେ ମିଶିଲେ ତ ମୁଣ୍ଡ ଖରାପ ହେଇଯିବ।
ଏ ତମେ କିଛି ଜାଣିନ, ଏମିତିଆ ଟୋକାକୁ ପାନେ ପାନେ ଦରକାର ନା ଆଉ। ଆଉ ନହେଲେ ପବିତ୍ର ଭଳି କଥାଟାକୁ ନେଇ ଦାଣ୍ଡରେ ପକେଇ ହାଟରେ ଗୋଡ଼ ଗୋଡଉଛନ୍ତି।
ନେଲୁ, ତୋ ଟିଫିନ ନେ।
ଏକଦମ ଠିକ।
କିନ୍ତୁ ଭାଇ, ତୁ ଯାହା କଲୁ କିଛି ଠିକ କଲୁନି।
କାହିଁକି?
ସେ ଝିଅଟାକୁ ଫସାଇବା ପାଇଁ ସେ ଟୋକାଟା କେତେ ଚେଷ୍ଟା କରିଥିଲା କହିଲୁ, ଆଉ ତୁ ତା ଟୋଟାଲ ପ୍ଲାନ୍ଟାକୁ ପୁରା ଭଣ୍ଡୁର କରିଦେଲୁ।
ଆରେ ବାଳୁଙ୍ଗାଟା କିରେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଦେଖିବୁ ଭାଇ, ସେ ଟୋକାର ଅଭିଶାପ ଠିକ ତୋରି ଉପରେ ପଡିବ। ବୋଉ, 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 ମୁଁ ଯାଉଛି।
ଆରେ ଦେଖିକିରି ଯିବୁ ରେ ବାବା।
ହଁ ବାପା।
ବହ ବହ ବହ, ଖାଇଲୁ।
କଣ ହେଲା, କିଛି ପଚାରିବ?
ମେଡିସିନଟା ସରିଯାଇଥିଲା, ଆଣିଥାନ୍ତି।
ଖାଇସାରିଲେ ଆଣିକି ଦେଇଦେବି।
ନା, ସେଟା ଭୁଲିଯିବୁ, ମନେ ପକେଇ ଦଉଛୁ।
ମୋ ପକେଟରେ ଅଛି, ନେଇଯାଅ, ନିଅ।
ଏତେ କଣ ହବ? ଏ 70 ଟଙ୍କା ହେଲେ ହେଇଯିବ ଆଉ। ବୁଝିଲୁ ବାପା, ତୁ ମୋ ବାପା ହେଇଯାଇଛୁ ଆଉ ମୁଁ ତ ପୁଅ ହେଇଯାଇଛି। ନହେଲେ ଯୋଉ ବୟସରେ ମୁଁ କାମ ଧନ୍ଦା କରି ତତେ ପୋଷିବା କଥା, ତୁ ମତେ ପୋଷୁଛୁ।
ହେ ବାପା, ବାପା, ତୁମେ ଏମିତି କଥା ଗୁଡ଼ା କାହିଁ କହୁଛ କହିଲ? ଆରେ ଘରର ବଡ଼ ପୁଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
ତୋ ବାପା କିଛି ମିଛ କହୁନାହାନ୍ତି ରେ ଧନ। ଆମେ କେତେ ଆଶା କରୁଥିଲୁ ତତେ ପାଠ ପଢେଇବୁ, ବହୁତ ପାଠ ପଢି ତୁ ବଡ ଚାକିରି କରିବୁ। ହେଲେ ଏ ନିଆଁ ନଗା ଭାଗ୍ୟଟା ସବୁ ସପନ ଅଧାରେ ରଖିଦେଲା।
ଏ ବୋଉ, ତୁ ବି ବାପାଙ୍କ ଭଳିଆ ଏମିତି କଣ କଥାବାର୍ତ୍ତା କରୁଛୁ କହିଲୁ? ଆରେ ମୁଁ ପାଠ ପଢିଲିନି, ହାକିମ ହେଲିନି, ଅଟୋ ଚଲାଉଛି ବୋଲି ମୋ ମନରେ ତ ଟିକେ ହେଲେ ବି ଦୁଃଖ ନାହିଁ। ତମମାନେ କାହିଁକି ଦୁଃଖ କରୁଛ ଯେ? ଆଚ୍ଛା ଶୁଣ, ତମେ ମତେ ବୁଝାଅ, ଯଦି ମୁଁ ପାଠ ପଢିକି ବଡ଼ ହାକିମ କି ଗୋଟେ ଅଫିସରଟେ ହେଇଯାଇଥାନ୍ତି, ମୁଁ ଏମିତି ମନ ଖୋଲି କେବେ ହସି ପାରିଥାନ୍ତି କହିଲୁ ବୋଉ? ତମମାନଙ୍କ ମୁହଁରେ କେବେ ଏମିତି ହସ ଫୁଟେଇ ପାରିଥାନ୍ତି? ହାଁ କୁହ।
ଜଲ୍ଦି ଚଲ, ଜଲ୍ଦି ଚଲ।
ଝିଅ କିଡନାପ! ରଜନୀ, ରଜନୀ, ତମ ଏରିଆରେ ଝିଅ କିଡନାପ।
କଣ କହୁଛୁ?
ହଁ।
କୋଉଠି?
ହଁ।
ରଜନୀକାନ୍ତ ଏରିଆରେ ଝିଅ କିଡନାପ, ମାଲାଇକା। ରଜନୀକାନ୍ତ ଏରିଆରେ ପଙ୍ଗା ଆରେ ଦଉଛି। ଧରିକି ବସୁନ, ଜଲ୍ଦି ଚଲା। ଆରେ ଅଟୋଟା ମୋର ଏତେ ଜୋରେ ଚଲାନି। ଆରେ ରେ ରା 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 ରା। ଏଇ! କଣ ରେ? ଶୁଭୁନି କି ରେ? ରଜନୀକାନ୍ତ ଏରିଆରେ ଝିଅ କିଡନାପ କରିବାର।
ବହୁ କଥା ହଉଛୁ।
ଆବ୍ବା, ପ୍ରେଗନେଣ୍ଟ ଲେଡି।
ତତେ ଦେଖାଯାଉନି କି?
ପ୍ରେଗନେଣ୍ଟ ଲେଡିକୁ କିଡନାପ କରିବାର।
ୟାକୁ ମୁଁ ମେଡିକାଲ ନେଇ ଯାଉଥିଲି, ଏ ମୋ ସ୍ତ୍ରୀ।
ଆବ୍ବା, ସ୍ତ୍ରୀ।
ସେ ମୋ ଭଉଣୀ।
ଆବ୍ବା, ଭଉଣୀ।
ସେ ମୋ ଭାଉଜ।
ଆବ୍ବା, ଭାଉଜ।
ଆବେ ଅନେଇ ତ କଣ ବେ, ଆକୁ ମାର ବେ।
ଏଇ ରୁହ, ଭଦ୍ରକୁ ଟିକେ ଟାଇମ ବି ଦବୁନି ନା କଣ? ମାର। ଆରେ ବଟନିଆ, ରୁହ। ତତେ ମୁଁ ଛାଡ଼ିବିନି ରେ, ଛାଡ଼ିବିନି। ହଁ।
ଏଇ ନିଅ। ରହିଲି।
ହଉ।
ହେ ଭଗବାନ!
ଚାଲ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଚାଲ।
ଗୋଟେ ଷ୍ଟିଚ୍ ପଡ଼ିଲା ସାର୍।
ଗୋଟେ ଷ୍ଟିଚ୍ ପଡ଼ିଲା, ଠିକ ଅଛି, ନିଅନ୍ତୁ। ଆପଣ ଦି ଜଣ ତ ଶିକ୍ଷିତ ବୋଲି ଜଣାପଡୁଛନ୍ତି। କେବଳ ଯେ ବାହା ହୋଇ ପିଲା ଛୁଆ ଜନ୍ମ କରିଦେଲେ ଦାୟିତ୍ୱ ଯେ ଶେଷ ତାହା ନୁହେଁ, ପିଲାର ପ୍ରପର କେୟାର ନେବା ଦରକାର।
ଆଜି ସାମାନ୍ୟ ନେଗ୍ଲିଜେନ୍ସି ଯୋଗୁଁ ପିଲାର କ'ଣ ଅବସ୍ଥା ହେଇଥାନ୍ତା ଦେଖିଲେ ତ? ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ତେଣୁ ପିଲାର ପ୍ରପର କେୟାର ନିଅନ୍ତୁ। ଆସୁଛି।
ନିଅ, ତମ ଛୁଆକୁ ଧର, ଧର।
ଇଏ ତମ ଛୁଆ ନୁହେଁ?
ମାନେ ଇଏ ତମ ଛୁଆ ନୁହେଁ? ତାହେଲେ ସିଏ ଯେତେବେଳେ ପଡ଼ିଗଲା ତମେ ଦୌଡ଼ି କାହିଁକି ଆସୁଥିଲ?
ତମେ ବି ତ ଧାଇଁ ଆସିଲ।
ପଡ଼ିଗଲା ବୋଲି ମୁଁ ଦୌଡ଼ିକି ଆସିଲି।
ମୁଁ ବି ସେଇଥିପାଇଁ ଆସିଲି।
ସରି ସରି ସରି, ବଡ ଭୁଲ ହେଇଗଲା। ମୁଁ ଭାବିଲି ତମେ ତା ମା ବୋଲି।
ମୁଁ ଭାବିଲି ତମେ ତା ବାପା ବୋଲି।
ପାଗଳଟା ନା କଣ? କଣ କହୁଛୁ? କାହା ବିଷୟରେ କହୁଛୁ? ବୋଉ, ତା ନାଁ ବି ମୁଁ ଜାଣିନି, ତା ନାଁ ନେଇକି ମତେ ଚିଡଉଛି ଶଳା।
ଆରେ ସାଞ୍ଜୁ,
ଭାଇ, ତୁ ଆଉ ମିଛ କହନା, ୟା ଉପରେ ମୋର ଫୁଲ ଡାଉଟ ହଉଛି। ବୋଉ, ତୋର ନା 2 ବର୍ଷର ଗୋଟେ ନାତୁଣୀ ବି ଅଛି।
ମାଉସୀ, 2 ବର୍ଷର ଝିଅ କଥା ଇଏ କହୁନି, ଇଏ ଝିଅ ବାହାଘର କରିଦବ ତତେ କହିବନି।
ତୁ ପାଟି ବନ୍ଦ କରିବୁ? ଦେବି ଦି ଚଟକଣି, ଜାଣିଛୁ ନା?
ବନ୍ଦ କର ସବୁ।